ସମ୍ବଲପୁର ଜିଲ୍ଲାରେ ମୁଁ ବହୁତ ଆଜି ଶୁଣିକି ଆମର କଲେକ୍ଟର ମହୋଦୟ ଏଠି ଉଲ୍ଲେଖ କରୁଥିଲେ, ଆମେ ରାଜ୍ୟରେ 3 ନମ୍ବର ମାଛ ଉତ୍ପାଦନ କରୁଥିବା ଜିଲ୍ଲା। बांका जी, आप जो मुंडी हिला रहे हो, मछली खाते हो तो फिर कैसे व्यवसाय बढ़ेगा? मछली खाना पड़ेगा, ये प्रोटीन होता है, शरीर ठीक रहेगा। ये ସବୁ ମାରୱାଡ଼ି ଭାଇ ଭଉଣୀମାନଙ୍କୁ ମାଛ ଖୋଇବା। ଆମେ ଏଇଠି ମାଛ ଚାଷର ସିଧା ସିଧା ଏଇଠି ମୁଁ ସମ୍ବଲପୁର ଜିଲ୍ଲା ହିସାବ କରୁଥିଲି, ପାଖାପାଖି 500 କୋଟି ଟଙ୍କାର ମାଛ ହୀରାକୁଦରୁ ଆଉ ଯେତେ ନାଲ କଟା ବନ୍ଦ ଗଡ଼ିଆ ସବୁ ଅଛି ତାକୁ ମିଶାଇଲେ ପାଖାପାଖି 500 କୋଟି ଟଙ୍କାର ମାଛ ସମ୍ବଲପୁର ଜିଲ୍ଲାରେ ହିଁ କେବଳ କାରବାର ହେଉଛି। ଏଇଟା ଯେଉଁ ଆଜି ଫ୍ୟାସିଲିଟି ତିଆରି ହେଲା ଏଇଠି, ଇଏ ଯେଉଁ ଆମର ହୀରାକୁଦରୁ ବାହାରିବ ମାଛ 30,000 ମେଟ୍ରିକ୍ ଟନ୍, ଇଏ ପାଖାପାଖି ଇଏ 350-400 କୋଟି ଟଙ୍କାର ମାଛ ଏଇଠୁ କେବଳ ବାହାରିବ। ଏଇଠି ମାଛ ଚାଷୀ ଭାଇ ଭଉଣୀମାନଙ୍କୁ ଉପଯୁକ୍ତ ବଜାର ବ୍ୟବସ୍ଥା ମିଳୁ। ମାଛ ଆଣିଲେ ଏଇଠି ଧୁଆ ଧୁଇ କଲେ, ଏଇଠି ଟିକେ ପ୍ରୋସେସିଂ କଲେ, ଏଇଠି ବ୍ୟବସାୟୀମାନେ ଆସିଲେ, ଏଇଠି ସେ ତାଙ୍କ ଭିତରେ ବିକ୍ରି ବଟା ହେଇଗଲା, ଏଇଠି ପେମେଣ୍ଟ ଫେମେଣ୍ଟ ହେଇଗଲା। ଆଜିକାଲି ତ ମୋଦିଜୀ UPI କରିଦେଇ ଫୋନ୍ଟି ପେମେଣ୍ଟ ଫେମେଣ୍ଟ ହେଇଗଲା, ଆଉ ବାକି ବଟରା ନାହିଁ, ସିଧା ସିଧା ହାତ ଏକ୍ସଚେଞ୍ଜ, ମାଛ ନେଇକି ଏଠୁ ସିଧା ଆମେ ପଳେଇଲେ। ଇଏ କେବଳ ମାଛ ହେବନି, ଏଠି କହିଲେ ଏଠି ଆଗାମୀ ଦିନରେ ଆଇସ୍ ଫ୍ୟାକ୍ଟ୍ରି ତିଆରି ହେବ। ଆମ ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ମୁଖ୍ୟମନ୍ତ୍ରୀ କୃଷି ବ୍ୟବସାୟୀ ଯୋଜନା, ତ ଏଇଟା କ'ଣ କହୁଛନ୍ତି, କୃଷି ଉଦ୍ୟମୀ ଯୋଜନା ଆରମ୍ଭ କରିଛନ୍ତି। କୋଟିଏ ଟଙ୍କା ପର୍ଯ୍ୟନ୍ତ ସବସିଡି ଅଛି। ତା ମାନେ ଏଇଠି ଯେଉଁମାନେ ମାଛ ଚାଷ କରୁଛ, ପିଲାମାନେ ଯେଉଁମାନଙ୍କ ଘରେ ପିଲା ଟିକେ ଆଗକୁ ବଢ଼ିଲେନି, ଏଇଠି ଛୋଟିଆ ଛୋଟିଆ ଛୋଟ ହାତୀ ସାଇଜ୍ର ଯଦି ଆମେ ରେଫ୍ରିଜରେଟର ଟେମ୍ପୋ ତିଆରି କରିବା, ଯାହାର ଦାମ 15-20 ଲକ୍ଷ ଟଙ୍କା ବି ହେଇପାରିବ। ବଡ଼ ବଡ଼ ଯଦି ଆମେ ଗାଡ଼ି ଗୋଟେ ଦୁଇଟା କଲେ, ଗୋଟେ ଆଇସ୍ ଫ୍ୟାକ୍ଟ୍ରି କଲେ, ଆମେ ୟା ମାଧ୍ୟମରେ ମାଛକୁ ବରଫରେ ବଜାରକୁ ପଠାଇ ପାରିବା। ମାଛଟା ଏଇଠି ବଜାର ମୁଣ୍ଡରେ, ଏଇଠି ଆମର ନଦୀ ଖଣ୍ଡିରେ ବନ୍ଦ ମୁଣ୍ଡରେ ଯେଉଁଟା ଆମକୁ 10-12 ଟଙ୍କାରେ 15 ଟଙ୍କାରେ ବିକ୍ରି ହେଉଛି, ବଜାରକୁ ଗଲାବେଳେ ସେଟା ହେଇଯାଉଛି 25 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା ହେଇଯାଉଛି। ଇଏ ଯେଉଁ 15-20 ଟଙ୍କା ଅଧିକା ପଇସା ମାଛ ଚାଷୀ ପାଖରେ ରହୁ, ଏଇଟା ରାଜ୍ୟ ସରକାର ଉଦ୍ଦେଶ୍ୟ। ସେଇପାଇଁ ଆମର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆମ ପାଖକୁ ଆସିଛନ୍ତି। ମୁଁ ଆମ ଜିଲ୍ଲା ତରଫରୁ, ଜିଲ୍ଲାର ଲୋକସଭା ସଦସ୍ୟ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏ ଉଦ୍ୟମ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।